ସରକାର ଚାଲିଥିଲା ଇଂରେଜର। ଯିଏ ସରକାର ବିରୁଦ୍ଧରେ ଯାଉଥିଲା, ତାକୁ ଜେଲ୍ ଯିବାକୁ ପଡ଼ୁଥିଲା, ନଚେତ୍ ଫାଶୀ ପାଇବାକୁ ପଡ଼ୁଥିଲା। ସରକାର ଚାଲିଥିଲା ଇନ୍ଦିରା ଗାନ୍ଧୀର ଏମର୍ଜେନ୍ସି ସମୟରେ। ଯିଏ ସରକାରକୁ ବିରୋଧ କରୁଥିଲା, ସିଏ ବି ଜେଲ୍ ଯାଉଥିଲା ଏବଂ ଅତ୍ୟାଚାର ସହୁଥିଲା। ସରକାର ଏବେ ଚାଲିଛି ନରେନ୍ଦ୍ର ମୋଦିରେ। ଯିଏ ବିରୋଧ କରିବ, ସିଏ ଅସୁବିଧାରେ ପଡ଼ିବ। ଓଡ଼ିଶା ସରକାର ତ ମଜବୁର, ବ୍ଲାକମେଲର ଶିକାର ହେଉଛି। ଏତେ ମାତ୍ରାରେ ଦୁର୍ନୀତି କରିଛନ୍ତି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି କତରୁ ଆରମ୍ଭ କରିକି, ଯାହାଫଳରେ କି କେନ୍ଦ୍ର ସରକାର ଉଠ କହିଲେ ଉଠୁଛି, ବସ କହିଲେ ବସୁଛି, ମାନେ ନଚଉଛି ଟୋଟାଲ। ତେଣୁ ବାଧ୍ୟ ହୋଇକି ସମର୍ଥନ ସବୁ କ୍ଷେତ୍ରରେ ଓଡ଼ିଶା ସରକାର, ନବୀନ ସରକାର ଦେଇ ଚାଲିଛି। କିନ୍ତୁ ଓଡ଼ିଶାର ଜନସାଧାରଣମାନଙ୍କୁ ସାଧୁବାଦ, ଧନ୍ୟବାଦ ଦେବି ଏଇଥିପାଇଁ ଯେ ଓଡ଼ିଶାକୁ ବିଜେପିଠୁ ଦୂରରେ ରଖିଛନ୍ତି, ବିଜେପି ସରକାରଠୁ ଦୂରରେ ରଖିଛନ୍ତି। ଏତିକି ଯଦି ନ କରିଥାନ୍ତେ, ତାହେଲେ ଓଡ଼ିଶାର ସବୁ ଐତିହ୍ୟ ପରମ୍ପରାରେ ବର୍ତ୍ତମାନ ଆଦାନୀ କିମ୍ବା ଆମ୍ବାନୀର ପତାକା ଉଡ଼ିଥାନ୍ତା, ଜଗନ୍ନାଥ ମନ୍ଦିର ଆଗରେ ଆଦାନୀର ବୋର୍ଡ଼ ଲାଗିଥାନ୍ତା। ଜିନିଷଟା ବିକ୍ରି ନ ହେଇଛି ବୋଲିକି କେହି କହିପାରିବେନି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଥିଲା ମିଡ଼ିଆ, ଯେଉଁ ମିଡ଼ିଆକୁ ଆମର ଭରସା ଥିଲା। ସବୁ ଯାକ ତ ବିକ୍ରି ହେଇସାରିଥିଲେ, ଗୋଟିଏ ବାକି ଥିଲା ଏନ୍ଡିଟିଭି, ଯିଏକି ଠିକ୍ ତଥ୍ୟ, ପରଫେକ୍ଟ ତଥ୍ୟ ଦେଉଥିଲା। ତାକୁ ମଧ୍ୟ କିଣି ନେଇଗଲା ଆଦାନୀ, ଯିଏକି ମୋଦିର ରାଇଟ୍ ହ୍ୟାଣ୍ଡ। ବର୍ତ୍ତମାନ ସେଠି ଆଉ କେବଳ ମୋଦି ମୋଦି ଜପ ଶୁଭିବ, ଆଉ କିଛି ଶୁଭିବନି। ତେଣୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡ଼ିଆ ସମ୍ପୂର୍ଣ୍ଣ ରୂପେ ବିକ୍ରି ଦଳୀୟ ରାଜନୈତିକ ପାର୍ଟି ଦ୍ୱାରା। ଏବେ ସମ୍ପୂର୍ଣ୍ଣ ଭାରତବର୍ଷକୁ କର୍ପୋରେଟ୍ ନାମକ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରିବାକୁ ଯାଉଛି ବା କରୁଛି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ। ହୁଏତ ଆପଣଙ୍କୁ ମୋ କଥାଟା କେତେ ଜଣଙ୍କୁ ପସନ୍ଦ ନ ଆସିପାରେ, କିନ୍ତୁ ଆଗାମୀ ବର୍ଷରେ ଦିନେ ମୋ କଥା ନିଶ୍ଚୟ ମନେ ପକାଇବେ, ଏଇଟା ମୁଁ ଦୃଢ଼ ଭାବରେ କହୁଛି। ସେ ଭକ୍ତ ହଉ କି ଅଭକ୍ତ ହଉ, ସମସ୍ତେ ତିରଙ୍ଗା ଉଡ଼େଇବେ, କିନ୍ତୁ ସ୍ୱାଧୀନତା କାହା ପାଖରେ ରହିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି।